ଆଜିଠାରୁ ଯୁକ୍ତ ଦୁଇ ଖାତା ଦେଖା ଦୁଇଟି ପର୍ଯ୍ୟାୟରେ ହେବା ପାଇଁ ଥିବା ମୂଲ୍ୟାୟନରେ 16,000 ଅଧ୍ୟାପକ ଅଧ୍ୟାପିକା ସାମିଲ ହେବେ ଏବଂ ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ଏପ୍ରିଲ 2ରୁ 14 ଯାଏ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବ ଏବଂ ଏପ୍ରିଲ 16ରୁ 28 ଯାଏ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ଖାତା ଦେଖା ପାଇଁ 78ଟି ଅଫଲାଇନ୍ ଏବଂ 70ଟି ଅନଲାଇନ୍ କେନ୍ଦ୍ର ହୋଇଛି। ଖାତା ମୂଲ୍ୟାଙ୍କନ କରିବେ 16,000 ଅଧ୍ୟାପକ ଅଧ୍ୟାପିକା। ଏ ବର୍ଷ 24 ଲକ୍ଷ ଖାତା ମୂଲ୍ୟାୟନ ହେବ, ଯେଉଁଥିରେ ଅଫଲାଇନ୍ରେ 15 ଲକ୍ଷ ଏବଂ ଅନଲାଇନ୍ରେ 9 ଲକ୍ଷ ଉତ୍ତର ଖାତା ରହିଛି। ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ପାଇଁ କାଉନସିଲ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ ମୂଲ୍ୟାୟନକାରୀମାନେ ପ୍ରତିଦିନର କାର୍ଯ୍ୟ ନ ସାରିବା ପର୍ଯ୍ୟନ୍ତ କେହି ବି ପରୀକ୍ଷା କେନ୍ଦ୍ରକୁ ଛାଡ଼ିପାରିବେ ନାହିଁ ବା ଯେଉଁଠାରେ ମୂଲ୍ୟାୟନ ହେଉଛି ମୂଲ୍ୟାୟନ କେନ୍ଦ୍ରକୁ ଛାଡ଼ିପାରିବେ ନାହିଁ। ଅନେକ ଗୁଡ଼ିଏ କଟକଣା ବା ଅନେକ ଗୁଡ଼ିଏ ଗାଇଡଲାଇନ୍ ସେମାନଙ୍କ ପାଇଁ ରହିଛି। ମୋବାଇଲ ଫୋନ୍ ବ୍ୟବହାର ଉପରେ ବି କଟକଣା ରହିଛି। ଖାତା ଦେଖୁଥିବା ଅଧ୍ୟାପକଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ସମୟ ଏକ ରେଜିଷ୍ଟରରେ ଉଲ୍ଲେଖ କରାଯିବ ଏବଂ ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ମେ' 15 ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଏକା ସାଙ୍ଗରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରିବ। 3,93,616 ପରୀକ୍ଷାର୍ଥୀଙ୍କର ରେଜଲ୍ଟ ଏକା ସାଙ୍ଗରେ ବାହାରିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ଏବଂ ଦୁଇଟି ପର୍ଯ୍ୟାୟରେ ଏହା କରାଯିବ। 16,000 ଅଧ୍ୟାପକ ଅଧ୍ୟାପିକା ଅପିଲ ଏଥିରେ ସାମିଲ ହେବେ ଏବଂ ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଖାତା ଦେଖିବା ପାଇଁ ସ୍ଥିର କରାଯାଇଛି ଏବଂ ଖରାକୁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ପଦକ୍ଷେପ ବି ନିଆଯାଇଛି, ଯେମିତିକି ଆମେ ଆପଣଙ୍କୁ ସୂଚନା ବି ଦେଉଥିଲୁ। ଏବଂ ଯେହେତୁ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କରାଯିବ, ସେଥିପାଇଁ ଅନେକ ଗୁଡ଼ିଏ କଟକଣା ବା ଗାଇଡଲାଇନ୍ ବି ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ଜାରି କରାଯାଇଛି। ମନୋଜ ଦାସଙ୍କ ପାଖକୁ ଯିବା, ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଏବଂ ମନୋଜ, ସୂଚନା କ'ଣ ଆସୁଛି, ଅପଡେଟ୍ ସୂଚନା ଆପଣ କ'ଣ ଦେଇପାରିବେ? ବ୍ୟବସ୍ଥା ଖାସ କରିକି, କାହିଁକିନା ଖରା ବି ଅଧିକ ରହିଛି, ଗୋଟିଏ ପଟେ ଖରାର କଥା, ଅନ୍ୟପଟେ ହେଉଛି ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କରାଯିବ, ତେଣୁ ଅନେକ ଗୁଡ଼ିଏ ଗାଇଡଲାଇନ୍ ବି ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ କରାଯାଇଛି। ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଆଜି ସାରା ରାଜ୍ୟରେ ତ এই ବ୍ୟବସ୍ଥା କରାଯାଇଛି, ଯେଉଁ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକ ରହିଛି ଏବଂ 16,000 ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ରହିଛନ୍ତି ସେମାନେ 24 ଲକ୍ଷ ଖାତା ମୂଲ୍ୟାୟନ କରିବେ ଏବଂ ଆଜିଠାରୁ ଆରମ୍ଭ ହେଉଛି ଖାତା ଦେଖା। ଆମେ ଜଗତସିଂହପୁରର SBM କଲେଜର ଯେଉଁ ଖାତା ଦେଖା କେନ୍ଦ୍ର ରହିଛି ସେଇଠାରେ ଆମେ ରହିଛୁ, ଯେଉଁଠାରେ କି ଅଧ୍ୟାପକ ଅଧ୍ୟାପିକାମାନେ ଆସି ପହଞ୍ଚିଲେଣି। ସେମାନେ କେତେ ପ୍ରସ୍ତୁତ ଅଛନ୍ତି କିଛି ସେମାନଙ୍କର ପ୍ରତିକ୍ରିୟା ନେବା। ଏବଂ ଏ ଯେଉଁ କେନ୍ଦ୍ର ଆପଣ ଦେଖୁଛନ୍ତି, ଆ ଭିତରେ ମଧ୍ୟ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁମାନେ ଖାତା ମୂଲ୍ୟାୟନ କରିବେ ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଏବଂ ସୁସ୍ଥ ମନରେ ଖାତା ମୂଲ୍ୟାୟନ କରିପାରିବେ, ସେଥିପାଇଁ ଖରାକୁ ଦୃଷ୍ଟିରେ ରଖି ପାଣି ଏବଂ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ପ୍ରତିକ୍ରିୟା ନେବା, କିଭଳି ଭାବରେ ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି ଆଜି ଖାତା ଦେଖିବା ପାଇଁ?
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଯୁକ୍ତ ଦୁଇର ମୂଲ୍ୟାଙ୍କନ କାର୍ଯ୍ୟ ଚାଲିଛି। ଏହି ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟରେ, ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆମର ମୂଲ୍ୟାଙ୍କନ କେନ୍ଦ୍ର ହେଇଛି ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ଯାହା କର୍ତ୍ତୃପକ୍ଷଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ମୂଲ୍ୟାଙ୍କନ କରାଯିବ।
ଆପଣ ମୋବାଇଲ ନେବେନି, କୌଣସି ବୈଦ୍ୟୁତିକ ଯନ୍ତ୍ରପାତି ମଧ୍ୟ ଯିବନି, ସେଭଳି କିଛି କଟକଣା ମଧ୍ୟ ଜାରି ରହିଛି।
ଆଜ୍ଞା, ପ୍ରତ୍ୟେକ କଟକଣାକୁ ଆମେ ସମ୍ମାନ ଦେବୁ ଏବଂ ମୂଲ୍ୟାଙ୍କନ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ଯତ୍ପରୋନାସ୍ତି ଉଦ୍ୟମ କରିବୁ।
କିଭଳି ପ୍ରସ୍ତୁତ ହେଇକି ଆସିଛନ୍ତି ଆଜି କେନ୍ଦ୍ରରେ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆପଣ କେତେବେଳେ ଜଏନ୍ କରିବେ?
ଆମେ 10ଟାରୁ 1ଟା ମଧ୍ୟରେ ଜଏନ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା, ତେଣୁ ଆମେ 10ଟା ବେଳେ ଆସିଛୁ। 10:30 ବେଳେ ଜଏନ୍ କରିବା ପାଇଁ ସେମାନେ କହୁଛନ୍ତି। ଫ୍ୟାନ୍ର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ମଧ୍ୟ ଅଛି ଏବଂ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ପ୍ରାୟତଃ କରାଯାଇଛି। ଆମେ କାଉନସିଲର ନିର୍ଦ୍ଦେଶ ମୁତାବକ ଖାତା ଦେଖିବା କାର୍ଯ୍ୟ ଆରମ୍ଭ କରିବୁ।
ସବଜେକ୍ଟ ଆପଣ?
ମୋର ରାଜନୀତି ବିଜ୍ଞାନ ଅଫଲାଇନ୍ ମୂଲ୍ୟାୟନ ଅଛି। ମୁଁ ରାଜନୀତି ବିଜ୍ଞାନରେ ଖାତା ଦେଖିବା ପାଇଁ ଆସିଛି।
ଯେଭଳି ଭାବରେ ଆଉ କିଛି ମଧ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ମ୍ୟାଡ଼ାମ ଟିକେ ଆସିବେ। କିଭଳି ଭାବରେ ଆପଣମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଆଜି ଖାତା ଦେଖା ମୂଲ୍ୟାୟନ ଆରମ୍ଭ ହେଉଛି ଯୁକ୍ତ ଦୁଇର, କିଭଳି ଆପଣମାନେ ପ୍ରସ୍ତୁତ ହେଇକି ଆସିଛନ୍ତି?
ଆମେ ତ ପ୍ରସ୍ତୁତ ହେଇକି ଆସିଛୁ, ଯେହେତୁ ପିଲାମାନଙ୍କର ଭବିଷ୍ୟତ କଥା ଏଇଟା। ଆମେ ଯେଉଁ ପରିସ୍ଥିତିରେ ଥିଲେ ବି ପ୍ରସ୍ତୁତ ହେଇକି ଏଠିକି ଆସିଛୁ। ମୁଁ ଭାବୁଛି ଆମେ ଯେହେତୁ ପାରାଦୀପ କଲେଜରୁ ଆସିଛୁ, ଆଉ ଭାବୁଛି ଜିଲ୍ଲା ପ୍ରଶାସନ ତରଫରୁ ଯଦି ଦୁଇଟା ସେପଟ ସାଇଡ଼୍ରେ ଗୋଟେ ହେଇଯାଆନ୍ତା ଏଇ ଜୋନ୍, ତାହେଲେ ଆମେମାନେ ଆଉ ଟିକେ ଆମକୁ ସୁବିଧା ହେଇଯାଆନ୍ତା ଖାତା ଦେଖିବା ପାଇଁ।
ଆପଣ ଅଫଲାଇନରେ ଦେଖିବେ ନା ଅନଲାଇନ?
ଅଫଲାଇନ୍ରେ, ଆଜ୍ଞା।
ତ କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି ଏବଂ ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଖରା ରହୁଛି, ଆପଣମାନେ ଟିକେ ତ ସୁସ୍ଥ ମସ୍ତିଷ୍କ ହେଲେ ତ ଖାତାଟା ସଠିକ ଭାବରେ ମୂଲ୍ୟାୟନ ହେଇପାରିବ।
ଆଜ୍ଞା, ଆମେ ତ ଏବେ ଆସି ପହଞ୍ଚିଛୁ। ତାଙ୍କର ଏବେ ଚାଲିଛି, ତାଙ୍କର ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ପରେ ଆମେ ଦେଖିବୁ। ଟେବୁଲ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ସେମାନେ କହିଲା ପରେ, ଜଏନିଂ ଲେଟର ଆମେ ଦେଇସାରିଛୁ, ଦେଲା ପରେ ସେମାନେ କହିଲେ ଆମେ ତାପରେ ଯିବୁ। ଆଉ।
ମ୍ୟାଡ଼ାମ, କୋଉ କଲେଜରୁ ଆସିଛନ୍ତି ଆପଣ?
ବିଲକୁଲ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି, ମନୋଜ ଜାଣୁଛନ୍ତି ପ୍ରତିକ୍ରିୟା ଗୁଡ଼ିକ ଏବଂ ଆଜିଠାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ପ୍ରସ୍ତୁତ ମାନସିକ ସ୍ତରରେ ବି ଆମେ ଦେଖୁଛନ୍ତି କି ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ଏମାନେ ମାନସିକ ସ୍ତରରେ ବି ପ୍ରସ୍ତୁତ ରହୁଛନ୍ତି।
ସିଦ୍ଧବାରଙ୍ଗ କଲେଜ ପୂର୍ଣ୍ଣନଗର।
ଅନେକ ବ୍ୟବସ୍ଥା ବି କରାଯାଇଛି ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ପାଇଁ ଅନେକ ଗୁଡ଼ିଏ କଟକଣା ବି ସେମାନଙ୍କ ପାଇଁ ଜାରି କରାଯାଇଛି, ଯାହାର କି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.